ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଡି ଫାର୍ମିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କୁକୁଡ଼ାମାନଙ୍କର CRD ରୋଗ କିଭଳି ହୋଇଥାଏ, ଆଉ ଏଇ CRD ରୋଗର ଲକ୍ଷଣ କେମିତି ସବୁ ହୋଇଥାଏ, ଆଉ ଏଇ CRD ରୋଗରୁ ଆମେ କୁକୁଡ଼ାମାନଙ୍କୁ କିଭଳି ବଞ୍ଚେଇ ରଖିବା, ଏଇ ବିଷୟରେ ଜାଣିବା ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେଇଥିବାରୁ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଭଲ ଭାବେ ଦେଖନ୍ତୁ, ଆଉ ଭିଡ଼ିଓ ଦେଖି ଆପଣ ନିଶ୍ଚୟ ଜାଣିପାରିବେ ଯେ କୁକୁଡ଼ାମାନଙ୍କୁ କିଭଳି ଆପଣ CRD ରୋଗରୁ ରକ୍ଷା କରିବେ, ଆଉ ଆପଣ CRD ରୋଗ କିଭଳି ହୋଇଥାଏ, ଆଉ CRD ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବାରୁ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗକୁ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ବଜାୟ ରଖନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେକୌଣସି ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ଟପିକ୍ ଉପରକୁ। ସୋ ଫ୍ରେଣ୍ଡସ୍, CRD ମାନେ ହେଉଛି ଆମର କ୍ରନିକ୍ ରେସ୍ପିରେଟରୀ ଡିଜିଜ୍। ତ ଏଇ ରୋଗଟି ଆମର କୁକୁଡ଼ାମାନଙ୍କୁ ଆମର ମାଇକୋପ୍ଲାଜମା, ଯେଉଁଟାକି ମାଇକୋପ୍ଲାଜମା ଗାଲିସେପ୍ଟିକମ୍ ବୋଲି ଆମର ବ୍ୟାକ୍ଟେରିଆ ଥାଏ, ସେ ବ୍ୟାକ୍ଟେରିଆ ସକାଶେ ଆମର କୁକୁଡ଼ାମାନଙ୍କୁ ହୋଇଥାଏ। ତ ଇଏ ଆମେ ସାଧାରଣ ଭାଷାରେ ଆମର ବିଶେଷଜ୍ଞମାନେ, କୁକୁଡ଼ା ଯେଉଁ ଆମର କୁକୁଡ଼ା ରୋଗର ବିଶେଷଜ୍ଞମାନେ ଏହାକୁ ଆମର ସର୍ଟ ଫର୍ମରେ ଦେଇଛନ୍ତି CRD। ତ ଏଇ CRD ରୋଗ ହେଲେ ୟାର ଲକ୍ଷଣ କିପରି ରହିଛି, ଚାଲନ୍ତୁ ପ୍ରଥମେ ଜାଣିନେବା। ଯଦି ଆମେ ଆମର CRD ରୋଗର ଲକ୍ଷଣ ଜାଣିବା, ତ ନିଶ୍ଚୟ ଆମେ ଆମ କୁକୁଡ଼ାମାନଙ୍କୁ ଭଲ ଭାବେ ତା'ର ଟ୍ରିଟମେଣ୍ଟ କରିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ କୁକୁଡ଼ାମାନଙ୍କର CRD ହେଲେ କେଉଁ କେଉଁ ଆମର ସିମ୍ପଟମ୍ସ ବା ଆମର ଲକ୍ଷଣ କେମିତି ଦେଖାଯାଇଥାଏ, ତାହା ପ୍ରଥମେ ଜାଣିବା। ଆମର ଏଇ CRD ରୋଗଟି ପ୍ରାୟତଃ ଆମର ଦେଶୀ କୁକୁଡ଼ାମାନଙ୍କୁ ଶୀତ ଆଉ ବର୍ଷା ଋତୁରେ ଅଧିକରୁ ଅଧିକ ହୋଇଥାଏ। ଆଉ ଏମିତି ଅଲଗା ସମୟରେ ହୋଇଥାଏ ତା'ର, ଯେତେବେଳେ ଆମର କୁକୁଡ଼ାମାନଙ୍କର ଅଧିକ ଷ୍ଟ୍ରେସ୍ ହେଇଯାଆନ୍ତି, କୁକୁଡ଼ାକୁ ଅଧିକ ଟ୍ରାଭେଲ୍ କରାହୋଇଥାଏ, ଯେମିତିକି ବାହାର ମାର୍କେଟରୁ ଆଣିବା ପରେ କୁକୁଡ଼ାକୁ ଘରେ ପୁରେଇଲା ପରେ କୁକୁଡ଼ାମାନଙ୍କର କ'ଣ ହେଇଥାଏ ନା CRD ରୋଗ ହେଇଥାଏ। ଆଉ ଆମର ଫାର୍ମକୁ ଯଦି ଆମେ ଭଲ ଭାବେ ଯତ୍ନ ନ ନେବା, ତା ଫଳରୁ ମଧ୍ୟ ଆମର କୁକୁଡ଼ାମାନଙ୍କୁ CRD ଭଳି ରୋଗ ହୋଇଥାଏ। ଇଏ ହେଉଛି ଆମର ମାଇକୋପ୍ଲାଜମା ଆଉ ଗାଲିସେପ୍ଟିକମ୍ ଭଳି ନାମକ ଯେଉଁ ୟାର ବ୍ୟାକ୍ଟେରିଆ ରହିଛି, ସେ ବ୍ୟାକ୍ଟେରିଆ ଦ୍ୱାରା ଏଇ କୁକୁଡ଼ାମାନଙ୍କୁ ଏଇ CRD ରୋଗଟି ଇନଫେକ୍ସନ୍ ହୋଇଥାଏ। ଆଉ ଏଇ ଆମର CRD ରୋଗର ଲକ୍ଷଣ ହେଉଛି, ଦେଖିବେ ଆପଣ କୁକୁଡ଼ାମାନେ ଯେତେବେଳେ କୁକୁଡ଼ାକୁ CRD ଅନୁକୂଳ ହେଉଥିବ, ସେଇ ସମୟରେ ଦେଖିବେ କୁକୁଡ଼ାମାନଙ୍କର ନିଶ୍ୱାସ ନେବା ସମୟରେ କ'ଣ ହେବ ନା ନିଶ୍ୱାସରେ ସାଉଣ୍ଡ ଆସିବ, ଯେମିତି ଘଡ଼ ଘଡ଼ ସାଉଣ୍ଡ ଆସିବ, ଆଉ ଛିଙ୍କିବା ସାଉଣ୍ଡ ହେବ, ଆଉ ତାଙ୍କର ଗଳା ଜାଗାଟା ଫୁଲିଯାଏ। ତ ଏଇଭଳି ଭାବରେ ପ୍ରଥମ ସିମ୍ପଟମ୍ସ ଆସିଥାଏ। ଯେତେବେଳେ ଆମର CRDର ଦ୍ୱିତୀୟ ଷ୍ଟେଜ୍ ଆସେ, ସେତେବେଳେ କ'ଣ ହେଇଥାଏ ନା କୁକୁଡ଼ାର ଫେସ୍ ବା ଆମର ମୁହଁ ଆଖି ଫୁଲିଯାଏ। ଫୁଲିବା ପରେ କ'ଣ ହେଇଥାଏ ନା ତାକୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ, ଆଉ ଉପରକୁ ପାଟି କରି ବା ଉପରକୁ ଥଣ୍ଟ କରି ଦେଖିବେ, ଥଣ୍ଟକୁ କରି ନିଶ୍ୱାସ ନେବାକୁ ଲାଗିଥାଏ। ଇଏ ସବୁ ହେଉଛି ଆମର CRDର ଲକ୍ଷଣ। ଆଉ ଆମର CRD ହେଲେ କୁକୁଡ଼ାମାନଙ୍କୁ ଦେଖିବେ କୁକୁଡ଼ା କୌଣସି ଜିନିଷକୁ ଖାଇବ ନାହିଁ, ଯଦି ବି ଖାଉଛି ତ ଅଳ୍ପ ମାତ୍ରାରେ ଖାଇବ, ଆଉ ଖାଇବା ଫଳରେ କ'ଣ ହେବ ନା ତା'ର ୱେଟ୍ ବହୁତ ଜଲ୍ଦି ଲସ୍ ହେଇଥାଏ। ତ ଇଏ ହେଉଛି ଆମର CRDର ଲକ୍ଷଣ। ଆଉ CRD ହେଲେ ଦେଖିବେ ଆପଣ କୁକୁଡ଼ାମାନଙ୍କର ଆଖିରୁ ପାଣି ବାହାରିବା, ତା ସାଙ୍ଗକୁ ନାକରୁ ମଧ୍ୟ ପାଣି ବାହାରିଥାଏ। ତ ଏହିସବୁ କାରଣ ରହିଛି ଆମର CRDର ଲକ୍ଷଣ। ଆହୁରି ଆମର ଏଇ CRD ରୋଗ ହେଲେ କୁକୁଡ଼ାମାନଙ୍କର ଝାଡ଼ା ହ୍ୱାଇଟ୍ ଆସିଥାଏ, ଆଉ ଦେଖିବେ ଆପଣ କୁକୁଡ଼ାମାନଙ୍କୁ ବେକକୁ ତଳ କରି ଗୋଟେ ଜାଗାରେ ବସିଥିବେ। ତ ଏଇଭଳି ସବୁ ଆମର ସମସ୍ୟା ଦେଖାଯାଇଥାଏ ଆମର CRD ରୋଗ ହେଲେ। ଆହୁରି ଆପଣମାନେ ଭଲ ଭାବେ ଯଦି କୁକୁଡ଼ା ପାଳନ କରିଥିବେ, ନିଶ୍ଚୟ ଦେଖିଥିବେ ଯେ ଏଇ CRD ରୋଗରେ ବେକକୁ ଉପର ତଳ କରିକି ମଧ୍ୟ କୁକୁଡ଼ା ବହୁତ ମରିଯାଆନ୍ତି। ଏସବୁ ସମସ୍ୟା ମଧ୍ୟ ଆମର CRDରେ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇସବୁ CRD ରୋଗରୁ ଆମେ କିଭଳି କୁକୁଡ଼ାମାନଙ୍କୁ ଟ୍ରିଟମେଣ୍ଟ କରିବା ଆଉ କେଉଁ ମେଡ଼ିସିନ ଦେଇ ଆମେ କୁକୁଡ଼ାମାନଙ୍କୁ ଭଲ କରିବା, ଚାଲନ୍ତୁ ଏବେ ଆମେ ଜାଣିବା। ତ ଫ୍ରେଣ୍ଡସ୍, CRD treatment କରିବା ପୂର୍ବରୁ ଆପଣମାନେ ଯେ ଦେଖନ୍ତୁ ଆପଣଙ୍କର କୁକୁଡ଼ାଙ୍କ ପାଖରେ CRDର କୌଣସି ସିମ୍ପଟମ୍ସ ବା କିଛି ଲକ୍ଷଣ ଅଛି କି ନାହିଁ। ଯଦିଓ କୌଣସି ଲକ୍ଷଣ ଥାଏ, ତେବେ ସେ କୁକୁଡ଼ାକୁ ଆପଣ ଅଲଗା ରଖି ତା'ର ଟ୍ରିଟମେଣ୍ଟ କରନ୍ତୁ, ଆଉ ଯେ କୁକୁଡ଼ା ସବୁ ଆପଣଙ୍କର ଭଲରେ ଥିବେ ସେ କୁକୁଡ଼ାକୁ ଆପଣ ଅଲଗା ଟ୍ରିଟମେଣ୍ଟ କରନ୍ତୁ। ଯଦି ଆପଣ ଏକାଠି ରଖି ଟ୍ରିଟମେଣ୍ଟ କରିବେ, ତ ଦେଖିବେ ଆପଣଙ୍କର 1ରୁ 2 ଦିନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ କୁକୁଡ଼ାକୁ CRD ହେବାର ଚାନ୍ସ ରହିଥାଏ। ତ ଏଥିପାଇଁ ଆପଣ ଯଦି କୌଣସି କୁକୁଡ଼ା ଉପରେ CRDର କୌଣସି ସିମ୍ପଟମ୍ସ ଦେଖୁଛନ୍ତି, ତାକୁ ଆପଣ ଅଲଗା ରଖି ଆପଣଙ୍କର ସମ୍ପୂର୍ଣ୍ଣ କୁକୁଡ଼ାକୁ ଆପଣ ଭଲ ଭାବେ ଅଲଗା ରଖି ଟ୍ରିଟମେଣ୍ଟ କରନ୍ତୁ। ଏମିତି ଟ୍ରିଟମେଣ୍ଟ କଲେ ଆପଣଙ୍କର CRD ବହୁତ ଜଲ୍ଦି ଆପଣ CRDକୁ ସାରିପାରିବେ ବା CRDର ଟ୍ରିଟମେଣ୍ଟ ଆପଣ ବହୁତ ଭଲ ଭାବେ କରିପାରିବେ। ଆଉ ଯେଉଁ କୁକୁଡ଼ାକୁ ଆପଣଙ୍କର ସିମ୍ପଟମ୍ସ ଅଧିକ ଥିବ, ତାକୁ ଆପଣ ଅଲଗା ରଖି ଟ୍ରିଟମେଣ୍ଟ ଯଦି କରୁଛନ୍ତି, ଆପଣ 100% CRDର କୁକୁଡ଼ାମାନଙ୍କୁ ରକ୍ଷା କରିପାରିବେ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯେମିତିକି ଆପଣଙ୍କୁ କହିଲି ଯେ କୁକୁଡ଼ାମାନଙ୍କର ପ୍ରଥମ ଷ୍ଟେଜ୍ ରହିଛି, ଦ୍ୱିତୀୟ ଷ୍ଟେଜ୍ ରହିଛି, ତୃତୀୟ ଷ୍ଟେଜ୍ ମଧ୍ୟ ରହିଛି। ତ CRD ହେବାର ପ୍ରଥମ ଷ୍ଟେଜ୍ରେ ଯେମିତିକି କୁକୁଡ଼ାମାନଙ୍କର ନିଶ୍ୱାସ ଯେତେବେଳେ କୁକୁଡ଼ାମାନେ ନେବେ, ସେହି ସମୟରେ ଦେଖିବେ ଘଡ଼ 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 ସାଉଣ୍ଡ ଆସୁଥିବ। ତ ଏଇ ଯଦି ଇଏ ହେଉଛି ଆମର ପ୍ରଥମ ଷ୍ଟେଜ୍। ଆଉ ଯଦି ଆମର ଦ୍ୱିତୀୟ ଷ୍ଟେଜ୍କୁ ଯେମିତିକି ମୁହଁ କାନ ତା'ର ଫେସ୍ ଫୁଲି ଉଠେ, ତେବେ ଇଏ ହେଉଛି ଆମର ସେକେଣ୍ଡ ଷ୍ଟେଜ୍। ଆଉ ଥାର୍ଡ଼ ଷ୍ଟେଜ୍ରେ ଦେଖିବେ ଆପଣ ମୁହଁ କାନ ସବୁ ବନ୍ଦ ହୋଇଯିବ, ଫୁଲିଗଲା ପରେ ପୁରା ବନ୍ଦ ହେଇଯିବ, ଆଉ ସେ ଆଖି ଦେଖିପାରିବନି, ସେତେବେଳେ କୌଣସି ଖାଦ୍ୟ ଖାଇପାରିବନି। ସିଏ ହେଉଛି ଆମର ଥାର୍ଡ଼ ଷ୍ଟେଜ୍। ଯଦି ଆପଣଙ୍କର ପ୍ରଥମ ଷ୍ଟେଜ୍ରେ ଯଦି ଆପଣ ଭଲ ଭାବେ ଟ୍ରିଟମେଣ୍ଟ କରିଦେଉଛନ୍ତି, ତ ଆପଣଙ୍କର 100% ଆପଣ CRDର ଆପଣ କୁକୁଡ଼ାମାନଙ୍କୁ ରକ୍ଷା କରିପାରିବେ। ଯେତେବେଳେ ଦେଖନ୍ତୁ ଆପଣଙ୍କ ଯଦି ପ୍ରଥମ ଷ୍ଟେଜ୍ ହେଉଛି, ଆପଣ ଘରୋଇ ଉପଚାରରେ ମଧ୍ୟ ଆପଣ ଆମର କୁକୁଡ଼ାମାନଙ୍କୁ CRDର ଟ୍ରିଟମେଣ୍ଟ କରିପାରିବେ। ଯେମିତିକି ଯଦି ଆପଣଙ୍କର ଅଳ୍ପ ମାତ୍ରାରେ ଯଦି CRD ହୋଇଥାଏ, ତେବେ ଆପଣ କ'ଣ କରିବେ ନା ଅଦା ଆଉ ଆମର ତୁଳସୀ ପତ୍ର ଆଉ ଆମର କଞ୍ଚା ହଳଦୀକୁ ଆପଣ ଯେଉଁଟାକି ବାଟିକି ଆପଣ ତା'ର ରସ କୁକୁଡ଼ାମାନଙ୍କୁ ଆମର ଖାଇବାକୁ ଦେଇପାରିବେ। ଏଇଟା କେମିତି ଦେବେ ଦେଖନ୍ତୁ, ଇଏ ଯେତେ ଦେଲେ ବି କିଛି କ୍ଷତି ନାହିଁ। ଯଦି ଆପଣ ପାରୁଛନ୍ତି 100 କୁକୁଡ଼ା ପାଇଁ 100 ଗ୍ରାମ ଅଦା ନେବେ, ଆଉ ଆମର 100 ଗ୍ରାମ ହଳଦୀ ନେବେ, ଆଉ ତୁଳସୀ ପତ୍ର ଅଳ୍ପ ମାତ୍ରାରେ ନେବେ। ଆଉ ଏସବୁକୁ ଆପଣ ଗ୍ରାଇଣ୍ଡର ମାଧ୍ୟମରେ ୟାକୁ ବାଟି ପାରିବେ, ନଚେତ ଆପଣ ଶିଳପତା ବା ଆମର ଶିଳରେ ଆପଣ ୟାକୁ ଛେଚିକି ଗୁଣ୍ଡ କରିକି ୟାର ରସ କାଢ଼ି ଆପଣ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ଇଏ ଆମର ଯେମିତିକି ମୁଁ ଆପଣଙ୍କୁ 100 ଗ୍ରାମ ଅଦା ଆଉ 100 ଗ୍ରାମ ହଳଦୀ ଆଉ କିଛି ତୁଳସୀ ପତ୍ର ଯଦି ଆପଣ ଦେଉଛନ୍ତି, ଇଏ ଆପଣ 100ଟି କୁକୁଡ଼ାଙ୍କ ପାଇଁ ଆପଣ ଏ ଡୋଜ୍ ଆପଣ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ ସେକେଣ୍ଡ ଷ୍ଟେଜ୍କୁ ପଳେଇ ଆସିଥାଏ, ତେବେ ଆପଣଙ୍କୁ ମାର୍କେଟରୁ ଆଣିକି ମେଡ଼ିସିନ ଦେବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏନରୋଫ୍ଲକ୍ସିନ୍ ନାମକ ବା ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଇଏ ହେଉଛି ଆମର Enrofloxacin and Bromhexine HCI oral solution. ଏଇସବୁ ମେଡ଼ିସିନକୁ ଯଦି ଆପଣ ଦେବେ, ତ ଆପଣଙ୍କର ଦ୍ୱିତୀୟ ଷ୍ଟେଜ୍ ଯଦି ଆପଣଙ୍କ କୁକୁଡ଼ାକୁ ଦ୍ୱିତୀୟ ଷ୍ଟେଜ୍ ହେଇଯାଇଛି, ତେବେ ଆପଣ ଏଇ ଆମର ଯେମିତିକି ମୁଁ ଆପଣଙ୍କୁ ଯେ ମେଡ଼ିସିନ ରେକମେଣ୍ଡ କଲି, ସେ ମେଡ଼ିସିନକୁ ଯଦି ଆପଣ ଦେଉଛନ୍ତି, ତେବେ ଆପଣ ଦ୍ୱିତୀୟ ଷ୍ଟେଜ୍ରୁ ମଧ୍ୟ ଆପଣ କୁକୁଡ଼ାକୁ ରକ୍ଷା କରିପାରିବେ। ବାଇଚାନ୍ସରେ ଯଦି ଆପଣଙ୍କ ତୃତୀୟ ଷ୍ଟେଜ୍ ବି ଚାଲିଯାଏ, ତ ଏଇ ଆମର ଏଇ ମେଡ଼ିସିନଟା ଆପଣଙ୍କର ବହୁତ କାମରେ ଲାଗିବ। ତ ଯଦି ଆପଣ ଏଇ ମେଡ଼ିସିନକୁ ମାର୍କେଟରେ ପାଉନାହାନ୍ତି, ତ ଏ ବ୍ୟତୀତ ଆପଣ ବିଭିନ୍ନ ପ୍ରକାର ମେଡ଼ିସିନ ଆମର ବିଭିନ୍ନ କମ୍ପାନୀର ରହୁଛି, ସେ କମ୍ପାନୀକୁ ମଧ୍ୟ କମ୍ପାନୀର ମେଡ଼ିସିନ ଆମର ଏଇଭଳି ଯଦି ହେଇଥାଏ, ତେବେ ଆପଣ ଆଣିକି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଇଏ ହେଉଛି ଆମର ମାଇକୋପ୍ଲାଜମା ଆଉ ଆମର ଗାଲିସେପ୍ଟିକମ୍ ଭଳି ବ୍ୟାକ୍ଟେରିଆ ଯଦି ନାଶକ ରହୁଛି ମେଡ଼ିସିନ, ତ ଆପଣ ନିଶ୍ଚିନ୍ତ ଭାବରେ କୁକୁଡ଼ାମାନଙ୍କୁ ଆଣିକି ଦେଇପାରିବେ। ତ ମୁଁ ଯେମିତିକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଲି, ସେଇ ମେଡ଼ିସିନ ଆପଣଙ୍କୁ ରେକମେଣ୍ଡ କରିବି ସେମିତି କିଛି ନୁହଁ। ଯଦି ଆପଣ ଏଇଭଳି ଭାବରେ ମ୍ୟାଚ୍ ହେଉଛି, ତ ଏଇଭଳି ମେଡ଼ିସିନ ଆପଣ ଆଣିକି ଆମର କୁକୁଡ଼ାମାନଙ୍କୁ CRD ରୋଗ ପାଇଁ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇ ମେଡ଼ିସିନଟି କିଭଳି ଦେବେ କୁକୁଡ଼ାମାନଙ୍କୁ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର କୁକୁଡ଼ା 1 କେଜିର ହେଇଥାନ୍ତି, ତେବେ ଆପଣ 100ଟି ବାର୍ଡ଼ ପାଇଁ ଆପଣ 10 ml ପାଣିରେ ମିଶାଇକି ଆପଣ 10 ml ଆମର ମେଡ଼ିସିନଟି ନେଇ ଆପଣ 1 ଲିଟର ପାଣିରେ ବା ଆମର 2 ଲିଟର ପାଣିରେ ମିଶାଇ କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପିଇବାକୁ ଦେଇପାରିବେ। ଯଦି ଆପଣଙ୍କ ପାଖରେ 1 କେଜିରୁ ତଳକୁ ଥିବେ, ତେବେ ଆପଣ 100ଟି ବାର୍ଡ଼ ପାଇଁ ଆପଣ 5 ml ଦେଇପାରିବେ। ଯଦି କୌଣସି କୁକୁଡ଼ାକୁ ଆପଣଙ୍କର ଇଫେକ୍ଟିଭ୍ ହେଇଯାଇଥିବ CRDର, ଯେଉଁ CRD ତାପରେ ଅଲରେଡ଼ି ହେଇଯାଇଥିବ, ତେବେ ଆପଣ କ'ଣ କରିବେ ନା ସେ CRD କୁକୁଡ଼ାକୁ ଆପଣ ସିଧାସଳଖ ତା'ର ପାଟିରେ ଆପଣ 2ରୁ 3 ଠୋପା ଆପଣ ଦେଇପାରିବେ। ତ ଏଇଭଳି ଭାବରେ ଆପଣ କୁକୁଡ଼ାମାନଙ୍କୁ ଟ୍ରିଟମେଣ୍ଟ କରିବେ ଯଦି ଆପଣଙ୍କର CRDର ଆପଣ ବହୁତ ଭଲ ଭାବେ ରିକଭର କରିପାରିବେ ଆଉ CRD ଭଳି ରୋଗ ଆପଣଙ୍କର ଫାର୍ମରେ ରହିବ ନାହିଁ। ଆହୁରି ଯେମିତିକି ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯଦି ଫାର୍ମ ଭଲ ଭାବେ ସଫାସୁତୁରା ନଥାଏ, ତାକୁ ମଧ୍ୟ ଆପଣ ଭଲ ଭାବେ ସଫାସୁତୁରା ରଖନ୍ତୁ ଆଉ ଡିସ୍ଇନଫେକ୍ସନ୍ ସବୁବେଳେ କରିକି ରଖନ୍ତୁ। ଯେମିତିକି ଯଦି ଆପଣଙ୍କର ଫାର୍ମରେ CRD ରହୁଛି, ତେବେ ଆପଣ 2ରୁ 3 ଥର, ଗୋଟେ ସପ୍ତାହରେ 2ରୁ 3 ଥର ଆପଣ ଡିସ୍ଇନଫେକ୍ସନ୍ ନିଶ୍ଚୟ କରନ୍ତୁ। ଯଦି ଆପଣ କରିବେ, ଆପଣଙ୍କର ଦେଖିବେ ଗୋଟେ ସପ୍ତାହରୁ 10 ଦିନ ଭିତରେ ଆପଣଙ୍କ ଫାର୍ମରେ CRD ରହିବ ନାହିଁ। ତ ଫ୍ରେଣ୍ଡସ୍, ଏଇସବୁ ଟ୍ରିଟମେଣ୍ଟ ମୁଁ ନିଜେ କରିସାରି ଆପଣଙ୍କୁ ସବୁ ରେକମେଣ୍ଡ କରିଥାଏ। ତେଣୁକରି ଆପଣ ନିଶ୍ଚିତ ଭାବେ ଦେଇକି କୁକୁଡ଼ାମାନଙ୍କୁ ଭଲ କରିପାରିବେ CRD ଭଳି ରୋଗରୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଆଉ ୟୁଜଫୁଲ୍ ଲାଗିଥିବାରୁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଥିବେ। ଯଦି କରିନାହାନ୍ତି, ଏବେ ହିଁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତାଙ୍କୁ ମଧ୍ୟ ଆମର ଏଇ CRD ରୋଗ ବିଷୟରେ ଜଣାନ୍ତୁ ଆଉ ତା'ର ଟ୍ରିଟମେଣ୍ଟ କିଭଳି ହେଉଛି ତାହା ମଧ୍ୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ସେୟାର କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ରିଲେଟେଡ଼ କୌଣସି ପ୍ରଶ୍ନ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଅଧିକ ଜାଣିବା ପାଇଁ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ସେଠି ଯାଇ ମୋତେ ଫଲୋ କରନ୍ତୁ। ମୁଁ ଅନଲାଇନ୍ ଆସିଲେ ଆପଣଙ୍କର ସବୁ ଡାଉଟ୍ ମୁଁ ସେଠି କ୍ଲିୟର କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ମୁଁ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।